ସ୍ଥିତିକୁ ନେଇ ଆଲୋଚନା କରିବା, କିନ୍ତୁ ଯାହା ଅପଡେଟ୍ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ବଡ଼ ଘୋଷଣା ସାମ୍ନାକୁ ଆସିଲା, ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ମାନ୍ୟତା, ଫ୍ରଣ୍ଟ ଲାଇନ୍ ୱାର୍କରର ମାନ୍ୟତା ଦିଆଯାଇଛି ସାମ୍ବାଦିକଙ୍କୁ। ବର୍ତ୍ତମାନ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯୋଦ୍ଧା ମାନ୍ୟତା ଦିଆଯାଇଛି, ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ ମାନ୍ୟତା ଦିଆଗଲା। ଯେଉଁମାନେ ସାମ୍ବାଦିକ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବଡ଼ ଘୋଷଣା କରିଛନ୍ତି, କାରଣ ସେମାନେ ସାମ୍ନାକୁ ଆସୁଛନ୍ତି, ସେମାନେ ଲଢ଼ୁଛନ୍ତି, ବାହାରକୁ ଆସୁଛନ୍ତି। ତେଣୁ ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ ତାଙ୍କୁ ବର୍ତ୍ତମାନ ମାନ୍ୟତା ଦିଆଯାଇଛି। 6944 କାର୍ଯ୍ୟରତ ସାମ୍ବାଦିକଙ୍କୁ ଯୋଦ୍ଧା ମାନ୍ୟତା ଦିଆଯାଇଛି। ଯେଉଁମାନେ କାମ କରିଛନ୍ତି, 6944 ଯେଉଁ ସାମ୍ବାଦିକ ଅଛନ୍ତି, ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଇଛନ୍ତି। ବଡ଼ ଘୋଷଣା ସାମ୍ବାଦିକଙ୍କ ପାଇଁ, କାରଣ ଆପଣ ଶୁଣିଥିବେ ବର୍ତ୍ତମାନ ସମୟରେ ସେକେଣ୍ଡ ୱେଭ୍ରେ ସାମ୍ବାଦିକମାନେ ପ୍ରାଣ ହରାଉଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଯୋଦ୍ଧାର ମାନ୍ୟତା ଦିଆଯାଇଛି। ଆଗରୁ ଡକ୍ଟର, ତା ଛଡ଼ା ଯେଉଁମାନେ ଆଶାକର୍ମୀ କୁହନ୍ତୁ ବା ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଦିଆଯାଇଥିଲା, ସେମାନେ ୱାରିୟର ହିସାବରେ ତାଙ୍କୁ ମାନ୍ୟତା ଦିଆଯାଇଥିଲା। ପୁଣି ଥରେ ସାମ୍ବାଦିକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। 6944 ଏଇ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯୋଦ୍ଧା ମାନ୍ୟତା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ବଡ଼ ଘୋଷଣା ସାମ୍ନାକୁ ଆସିଛି, କାରଣ କୋଭିଡ ପରିଚାଳନାରେ ବାରମ୍ବାର ନୂଆ ନୂଆ ଷ୍ଟ୍ରାଟେଜି ସରକାର ତିଆରି କରିଛନ୍ତି, କିଭଳି ଭାବେ ସମସ୍ତଙ୍କ ପ୍ରାଣ ରକ୍ଷା କରାଯାଇପାରିବ, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସମ୍ମୁଖକୁ ଆସୁଛନ୍ତି, ସେମାନେ ମଧ୍ୟ କିଭଳି ସୁରକ୍ଷିତ ରହିବେ, କିଭଳି ଭାବେ ସେମାନଙ୍କୁ ମଧ୍ୟ ସେଫ୍ଲି ରଖାଯାଇପାରିବ। ତେଣୁ ସରକାରଙ୍କ ପୁଣି ଗୋଟେ ପରେ ଗୋଟେ ବର୍ତ୍ତମାନ ପ୍ରସ୍ତୁତି ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଏ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଫ୍ରଣ୍ଟ ଲାଇନ୍ ୱାରିୟର ଯେଉଁମାନେ ଅଛନ୍ତି ସାମ୍ବାଦିକ 6944, ତାଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯାଇଛି ବା ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ ତାଙ୍କୁ ମାନ୍ୟତା ଦିଆଯାଇଛି। ତେବେ ପୁଣି ଥରେ ବଡ଼ ଖବର, କାରଣ ଆପଣ ଶୁଣୁଥିବେ ଏଇ ଲଗାତାର କିଛି ଦିନ ହେଲା ପ୍ରଥମରୁ ଯେଉଁଭଳି ଭାବେ ଡକ୍ଟରମାନଙ୍କର ପ୍ରାଣ ଯାଉଥିଲା, ପ୍ରଥମ ୱେଭ୍ ଆପଣ ଦେଖିଥିବେ, ଯେଉଁମାନେ କାମ କରୁଥିଲେ ସେମାନଙ୍କ ପ୍ରାଣ ଯାଉଥିଲା, କିନ୍ତୁ ସେକେଣ୍ଡ ୱେଭ୍ ଟିକେ ଚିନ୍ତା କଲା ପରି, କାରଣ ସାମ୍ବାଦିକମାନଙ୍କୁ ଆସିବାକୁ ପଡ଼ିବ ବାହାରକୁ, କାରଣ ସେମାନଙ୍କ କାମ ଯାହା ତାଙ୍କୁ କରିବାକୁ ପଡ଼ିବ, ନ୍ୟୁଜ୍ ଦେବାକୁ ପଡ଼ିବ, ନ୍ୟୁଜ୍ କଲେକ୍ଟ କରିବାକୁ ପଡ଼ିବ। ଆ ଭିତରେ ହୁଏତ କୋଭିଡର ସେକେଣ୍ଡ ଲହର ଯେହେତୁ ସଂକ୍ରମଣ ହାର ଅଧିକ ରହିଛି, 70% ଅଧିକ ସଂକ୍ରମଣ ବା ସ୍ପିଡ୍ ରହିଛି, ଆର ବେଗ ରହିଛି, ତେଣୁ ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ବିଏମ୍ସି ତରଫରୁ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ତାଙ୍କୁ ଭ୍ୟାକ୍ସିନେଟ୍ କରାଯିବ। 2000 ପାଖାପାଖି ସାମ୍ବାଦିକ ଯେଉଁମାନେ ଅଛନ୍ତି, ଯେଉଁ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ, ସେମାନଙ୍କୁ ଭ୍ୟାକ୍ସିନେଟ୍ କରାଯିବ। ଏକ